ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର। ପିଲାମାନେ, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଏକ୍ସାଇଜ୍ ଇନ୍ସପେକ୍ଟରର ଆପଣଙ୍କର ପୋଷ୍ଟ ଆସିବାକୁ ଯାଉଛି, ଯେଉଁଥିରେ କି ଆପଣମାନଙ୍କ ପିଲାମାନେ ଜାଣିଥିବେ ଏଇ ଡିସେମ୍ବରରେ ହିଁ ଆପଣମାନଙ୍କର ଏହାର ନୋଟିଫିକେସନ୍ଟି ଆସିବ, ଯେଉଁଟାକି ଆପଣ ଡିସେମ୍ବରରୁ ଜାନୁଆରୀ ଭିତରେ ଏହାକୁ ଆପ୍ଲାଏ କରିବେ। ହେଲା ତ ପିଲାମାନେ, ଏଇ ଯେଉଁ ଏକ୍ସାଇଜ୍ କନେଷ୍ଟବଳ, ଏ ଯେଉଁ ସବ୍ ଇନ୍ସପେକ୍ଟର ଯେଉଁ ପୋଷ୍ଟ ଆସିବ, ତ ଏଥିପାଇଁ ଆପଣଙ୍କୁ କ'ଣ ନା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ପ୍ରଥମେ ତ ପିଲାମାନେ ତିନୋଟି ଫର୍ମାଟ୍ର ପରୀକ୍ଷା। ପ୍ରଥମଟା ହେଉଛି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ରିଟିନ୍ ଏକ୍ଜାମ୍ ଦେବେ, ତାପରେ ଆପଣଙ୍କୁ ଫିଜିକାଲ୍ ଟେଷ୍ଟ ଦେବେ, PET ଦେବେ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାହେଲେ ଏଇ ତିନୋଟି ଫର୍ମାଟ୍ରେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ତ ପିଲାମାନେ, ପ୍ରଥମଟା ହେଉଛି ତ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଯେଉଁଟାକି ପିଲାମାନେ ଆପଣ ଜାଣିଥିବେ। ରିଟିନ୍ ଟେଷ୍ଟ କଲା ପରେ ଆପଣଙ୍କୁ କ'ଣ କରିବେ ନା ଫିଜିକାଲ୍ ଟେଷ୍ଟ ଦେବାକୁ ପଡ଼ିବ। ତ ଆମେ ଦେଖିବା ପିଲାମାନେ, ବର୍ତ୍ତମାନ ଆଜି ଯେଉଁ ଫିଜିକାଲ୍ ଟେଷ୍ଟ ଦେବା ଆପଣଙ୍କର କେମିତି ଦେବେ। ତ ପିଲାମାନେ, ମନେକର ଆପଣମାନେ ରିଟିନ୍ ଯେଉଁମାନେ ପାସ୍ କଲେ, ତାହେଲେ କେତେ ପିଲାଙ୍କୁ ଡାକିବ? ମନେକର ପିଲେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମନେକର ଆପଣଙ୍କ ବାହାରିଲା 1000 ପୋଷ୍ଟ ବାହାରିଲା, 1000 ପୋଷ୍ଟ ବାହାରିଲା, ତାହେଲେ ଆପଣଙ୍କ ଫିଜିକାଲ୍ ଟେଷ୍ଟ ପାଇଁ ଆପଣଙ୍କ କେତେ ପିଲାଙ୍କୁ ଡାକିବ ନା ମିନିମମ୍ 1000 ମାନେ ତା'ର 10 ଗୁଣ, ତାମାନେ କେତେ ନା 10,000 ପିଲାଙ୍କୁ, 10,000 ପିଲାଙ୍କୁ ଆପଣଙ୍କର PET ପାଇଁ ଡାକିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ। ତ ଏଥିପାଇଁ ତାହେଲେ ଯେଉଁ ପିଲାମାନେ ଆପଣଙ୍କର କେତେ ହାଇଟ୍ ଥିବା ଦରକାର, ଆପଣ ଯେଉଁମାନେ ଯଦି ଆପଣଙ୍କର ମେନ୍ ଅଛନ୍ତି, ପୁରୁଷ ଅଛନ୍ତି ଜେନେରାଲ୍ ଆଉ SC BC mail ଅଛନ୍ତି, ତାହେଲେ ଆପଣଙ୍କ ହାଇଟ୍ ମିନିମମ୍ଟା 168 ସେଣ୍ଟିମିଟର ଥିବା ଦରକାର, ଆଉ ୱେଟ୍ ମିନିମମ୍ଟା ଆପଣଙ୍କର 55 କେଜି ଥିବା ଦରକାର, ଆଉ ଚେଷ୍ଟ ମଧ୍ୟ 79ରୁ 84 ସେଣ୍ଟିମିଟର ଥିବା ଦରକାର। ସେଟା ଲୋ ରହୁଛି 79, ହାଇ ରହୁଛି 54 ଏକ୍ସପାନ୍ସନ୍ସରେ। ସେଭଳି ଯଦି ଓମେନ୍ ଅଛନ୍ତି, ଜେନେରାଲ୍ SC BC women, ତାହେଲେ ଆପଣଙ୍କର ହାଇଟ୍ କେତେ ନା 155 ସେଣ୍ଟିମିଟର ଥିବା ଦରକାର ଏବଂ ୱେଟ୍ 47.5 କେଜି ଥିବା ଦରକାର। ହେଲା, ଆଉ ଯଦି SC ST main ଅଛନ୍ତି ବା ମେଲ୍ ଅଛନ୍ତି, ଆପଣଙ୍କର ହାଇଟ୍ ମିନିମମ୍ 163 ସେଣ୍ଟିମିଟର ଥିବା ଦରକାର ଏବଂ ୱେଟ୍ 50 କେଜି ଏବଂ ଯେଉଁ ଆପଣଙ୍କର ଚେଷ୍ଟ ହେଉଛି 76ରୁ 81। ସେଭଳି SC ST women ମାନଙ୍କ 150 ସେଣ୍ଟିମିଟର ହେଉଛି ହାଇଟ୍, 45 କେଜି ହେଉଛି ୱେଟ୍ ଥିବା ଦରକାର ମିନିମମ୍ଟା। ହେଲା, ଆଉ ତାପରେ କ'ଣ କରିବେ? ଆପଣଙ୍କ ଜାଣିଥିବେ ରନିଂ ହେବ। ରନିଂ ହେବ ମାନେ 1 ମାଇଲ୍ ମାନେ କେତେ ଜାଣିଥିବ, 1 mile is equal to 1.6 kilometre. ତାହେଲେ 1.6 କିଲୋମିଟର ଆପଣ କେତେ ମିନିଟ୍ରେ କ୍ରସ୍ କରିବେ ନା 8 ମିନିଟ୍ରେ କ୍ରସ୍ କରିବାକୁ ପଡ଼ିବ। ହେଲା, ଗୋଟେ 1 ମାଇଲ୍ ହେଉଛି 1.6 କିଲୋମିଟର, ଆପଣ 8 ମିନିଟ୍ରେ କ୍ରସ୍ କରିବାକୁ ପଡ଼ିବ। ଆଉ ଯେଉଁଥିରେ ସାଇକ୍ଲିଂ ପାଇଁ ମଧ୍ୟ 1 ମାଇଲ୍କୁ 5 ମିନିଟ୍ରେ ଆପଣଙ୍କୁ କ୍ରସ୍ କରିବାକୁ ପଡ଼ିବ। ହେଲା, ସେଭଳି ଲୋ ହାଇଟ୍ ଲୋ ହର୍ଡଲରେ କେତେ ନା 2 ଫୁଟ 6 ଇଞ୍ଚର ହାଇଟ୍ ଆପଣଙ୍କୁ ଯେଉଁ ଆପଣଙ୍କର କ'ଣ ହାଇ ଜମ୍ପ କରିବ। ହେଲା, ଆଉ ସେଇଭଳି ବ୍ରଡ଼ ଜମ୍ପ ଲଙ୍ଗ ଜମ୍ପରେ ଆପଣଙ୍କ କେତେ ନା ମିନିମମ୍ 12 ଫୁଟ ଆପଣଙ୍କୁ ଡେଇଁବାକୁ ପଡ଼ିବ। ବୁଝିଲେ ତ? ଆଉ ସୁଇମିଂ ଟେଷ୍ଟ ହେଉଛି ଜଷ୍ଟ କ୍ୱାଲିଫାଏ। ସେଇଭଳି ପିଲାମାନେ ଲେଡ଼ିଜ୍ମାନଙ୍କ ପାଇଁ ମଧ୍ୟ କହିଲା ରନିଂଟା ହେଉଛି କେତେ ନା ଗୋଟେ ମାଇଲକୁ 10 ମିନିଟ୍, ସାଇକ୍ଲିଂ ହେଉଛି 1 ମାଇଲକୁ ଗୋଟେ ମାଇଲକୁ 7 ମିନିଟ୍ରେ କ୍ରସ୍ କରିବାକୁ ପଡ଼ିବ। ସେ ଲୋ ହର୍ଡଲ 2 ଫୁଟ ହେଲା। ଆଉ ବ୍ରଡ଼ ଜମ୍ପରେ ହେଉଛି କେତେ ନା 9 ଫୁଟ ହେଉଛି ତିନିଟା ଆଟେମ୍ପ୍ଟରେ ଆପଣ ମିନିମମ୍ କ୍ୱାଲିଫାଏ କରିବାର। ଆଉ ସୁଇମିଂ ଟେଷ୍ଟଟା ହେଉଛି ଜଷ୍ଟ କ୍ୱାଲିଫାଏ। ବୁଝିଲା ତ ପିଲାମାନେ? ଏତିକି ଆପଣଙ୍କୁ କରିବାକୁ ପଡ଼ିବ ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି। ହେଲା ତ ପିଲାମାନେ, ଯଦି ଆପଣ କିଛି ବୁଝି ହେଉନି ତାହେଲେ ମୋତେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପର୍ସନାଲ୍ କହିଦେବି। ହେଲା ତ ପିଲାମାନେ, ମୁଁ ନିଶ୍ଚିତ ଆଶା କରୁଛି ନିଶ୍ଚିତ ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା। ଭଲ ଲାଗିଥିବ ଯଦି ନିଶ୍ଚିତ ଭିଡ଼ିଓଟା ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.